ନମସ୍କାର, ଖବର ଆଇନାକୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ହାତିଆଶିଳା ପାଣିଟାଙ୍କି ନିକଟସ୍ଥ ବାଉଁଶଗଡ଼ ଗ୍ରାମରେ ବସବାସ କରନ୍ତି ଚାରିଜଣ ଭାଇ ଭଉଣୀ। ଅନ୍ୟପଟେ ସେମାନଙ୍କର ଜୀବନରେ ବାପା ମା ବୋଲି କେହି ନଥିବା ବେଳେ ଅଭାବର ଦାରିଦ୍ର୍ୟ ସୀମାରେ ଚାଲିଛି ତାଙ୍କ ଜୀବନ। ଏହା ସହ ରହିବା ପାଇଁ ଘର ଖଣ୍ଡିଏ ନଥିବା ବେଳେ ସାହାଯ୍ୟର ହାତ ବଢ଼ାଇଛି ଚାଇଲ୍ଡ ଲାଇନ୍।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ହରିପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ହାତିଆଶିଳା ପାଣିଟାଙ୍କି ନିକଟସ୍ଥ ବାଉଁଶଗଡ଼ ଏକ କ୍ଷୁଦ୍ର ଗାଁ, ଯେଉଁ ଗାଁରେ ରୁହନ୍ତି ଏକ ପରିବାର ରିଙ୍କୁ ନାୟକ, ରାକେଶ ନାୟକ, ବର୍ଷା ନାୟକ ଓ ମଣ୍ଟୁ ନାୟକ। ଏମାନେ ଚାରି ଭାଇ ଭଉଣୀ। ତେବେ ଏହି କୋମଳମତି ଶିଶୁମାନଙ୍କୁ ଛାଡ଼ି ଚାଲିଯାଇଛନ୍ତି ତାଙ୍କ ବାପା ଓ ମା। ଯେଉଁ ବୟସରେ ହସି ଖେଳି ସମୟ କାଟିବା କଥା, ସେହି ସମୟରେ ସଂଘର୍ଷ କରିଚାଲିଛନ୍ତି। ଜୀବନ ସାରା ରହିବା ପାଇଁ ଘର ଖଣ୍ଡିଏ ନଥିବା ବେଳେ ଦୁଇ ଓଳି ଦୁଇ ମୁଠା ଠିକ୍ରେ ପେଟକୁ ଦାନା ଯୋଗାଇ ପାରୁନାହାନ୍ତି। ତେବେ ରାକେଶ ଭୁବନେଶ୍ୱରରେ କାମ କରି ମାସକୁ 300ରୁ 400 ଟଙ୍କା ପଠାଇଥାଏ। ଏତିକିରେ ଏହି ତିନି ଭାଇ ଭଉଣୀ ମାସ ସାରା ଚଳିଥାନ୍ତି। ଏକମାତ୍ର ରାସନ କାର୍ଡ ହିଁ ସାହା ଭରସା। ରହିବା ଘର କଥା ନ କହିଲେ ଭଲ, ଘରର ଅବସ୍ଥା ଦେଖି ବେଶ ଅନୁମେୟ କରାଯାଏ। ତେବେ ଏହିସବୁ ଖବର ଜାଣିବା ପରେ କିଛି ଦିନ ପୂର୍ବେ ଚାଇଲ୍ଡ ଲାଇନ୍ ସହଯୋଗର ହାତ ବଢ଼ାଇଥିଲେ।
ମୁଁ ହେଉଛି ବର୍ଷା ନାୟକ। ମୋ ବାପା ହେଉଛନ୍ତି ବଂଶୀଧର ନାୟକ, ମାତା ମଣି ନାୟକ। ଆମ ତିନିଟା ଭାଇ ଅଛନ୍ତି। ତ ମୁଁ ହରିପୁର ଗ୍ରାମର ବାସିନ୍ଦା ଅଟେ। ବାହାରଝୋଲା ବାଉଁଶଗଡ଼। ବହୁତ କଷ୍ଟରେ ଚଳୁଛୁ। ଏ ଘରଟି ବହୁତ ଭଙ୍ଗା ଗୁଜୁରା ହେଇଯାଇଛି। ତ ବର୍ଷା ହେଲେ ପାଣି ଗଳିକି ଆଣ୍ଠୁ ହେଇଯାଉଛି। ତ ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ବହୁତ କଷ୍ଟ ପରିସ୍ଥିତି ଦେଇ ଚଳୁଛୁ। ତ ମାନେ ଖାଲି ମଝିଆ ଭାଇ ରୋଜଗାର କରୁଛି, ବଡ଼ ଭାଇ ପାଗଳ। ତ ସେ ଜଣେ ହିଁ ରୋଜଗାର କରୁଛି, ଚଳିବାଟା ବହୁତ କଷ୍ଟ ହେଉଛି। ଖୋର୍ଦ୍ଧାରେ ଅଛନ୍ତି ଆଳୁ ଗୋଦାମରେ। ତ ମାସକୁ ଏମିତି 500 ପାଉଛନ୍ତି। ତ ଆମକୁ ସେଥିରୁ ଚଳିକି 100 200 ଦେଉଛନ୍ତି, ସେତିକରେ ଆମେ ଚଳୁଛୁ। ମାସରେ ଏମିତି ଚାଉଳ ମିଳେ, ତ ସେଇ ଚାଉଳ ଖାଇଦେଇକି ମାଗି ଯାଚିକି ଏମିତି ତରକାରୀ ପତ୍ର ଚଳିଯାଉ। ବହୁତ କଷ୍ଟ ହୁଏ।
ପାଠ?
ପାଠ ପଢ଼ିବା ପାଇଁ 10th pass କରିଛି। ପାଠ ପଢ଼ିବାକୁ ଇଚ୍ଛା ଥିଲେ ହେଲେ ପଢ଼ିପାରୁନି, କାରଣ ମୋର ଅର୍ଥ ନାହିଁ। ଅର୍ଥ ଅଭାବରୁ ମୁଁ ପଢ଼ିପାରୁନି। ସାନ ଭାଇ ମୋର ଟ୍ୟୁସନ୍ ପାଉନି। ତ ବହୁତ ଅସୁବିଧା। ଆମର ଘର ନାହିଁ ରହିବା ପାଇଁ, ଘରଟିଏ ଦରକାର। ପାଠ ପଢ଼ିବା ପାଇଁ ସୁବିଧା କଲେ।
ବିଳମ୍ବରେ ହେଉ ପଛେ ଘରର ଚାଳ ଘୋଡ଼ାଇବା ପାଇଁ ଏକ ପାଲ ଯୋଗାଇ ଦେଇଥିଲେ। ସୂଚନା ଅନୁଯାୟୀ ମା ସାପ କାମୁଡ଼ାରେ ମରିଥିବା ବେଳେ ବାପା ବଂଶୀଧର ରୋଗରେ ଶଯ୍ୟାଶାୟୀ ହୋଇଯାଇଛନ୍ତି। ତେବେ ଜିଲ୍ଲାପାଳ କେବେ ଏହି ଦୁଃଖୀ ଭାଇ ଭଉଣୀ ଚାରିଜଣଙ୍କ ଦୁଃଖ ଶୁଣି ସାହାଯ୍ୟର ହାତ ବଢ଼ାଇଛନ୍ତି, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଯଶୀପୁର NH 49 ଅବରୋଧ, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ବୁଝାସୁଝା କରିବାକୁ ଉଦ୍ୟମ କରି ବିଫଳ ହୋଇଛି। ତେବେ କ'ଣ ରହିଛି ଏହି ଘଟଣା ପଛର କାହାଣୀ, ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଯଶୀପୁର NH 49 ଅବରୋଧ, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ବୁଝାସୁଝା କରିବାକୁ ଉଦ୍ୟମ କରି ବିଫଳ ହୋଇଛି। ତେବେ ଆନ୍ଦୋଳନକାରୀ ମହିଳାମାନେ ଏକ ମାଇକ୍ରୋ ଫାଇନାନ୍ସ କମ୍ପାନୀ ଋଣ ନେଇନଥିବା ଦର୍ଶାଉଥିବା ବେଳେ ଉକ୍ତ କମ୍ପାନୀ ପକ୍ଷରୁ ଋଣ ଅର୍ଥ ପରିଶୋଧ କରିବାକୁ ଚାପ ପକାଉଥିବା ଅଭିଯୋଗ ଅସନ୍ତୋଷର କାରଣ ପାଲଟିଛି। ଏହି ଅସନ୍ତୋଷ ଏବଂ ନ୍ୟାୟ ପାଇବା ପାଇଁ ବାଧ୍ୟ ହୋଇ ମହିଳାମାନେ NH 49 ମଣଦାଠାରେ ଅବରୋଧ କରିଛନ୍ତି। ତେବେ ଅଭିଯୋଗ ଅନୁଯାୟୀ ବିଶୋଇ ବ୍ଲକ ମଣଦା ଗ୍ରାମର ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ସ୍ୱାବଲମ୍ବୀ ହେବା ପାଇଁ ଋଣ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଥିଲେ ସ୍ଥାନୀୟ ଜଣେ ଯୁବକ। ଅନ୍ୟପଟେ ସେହି ଯୁବକ ଏକ ମାଇକ୍ରୋ ଫାଇନାନ୍ସ ସହ ଯୋଗାଯୋଗ କରି ଋଣ ଯୋଗାଇ ଦେବା ଦିଗରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। କିନ୍ତୁ ଏବେ ସେ ଧରାଛୁଆଁ ଦେଉନଥିବା ବେଳେ ଅର୍ଥ ଲଗାଣକାରୀ ସଂସ୍ଥା ଋଣ ଅର୍ଥ ଆଦାୟ କରିବା ପାଇଁ ପହଞ୍ଚିଥିବା ଘଟଣାକୁ ନେଇ ସୃଷ୍ଟି ହୋଇଛି ଅସନ୍ତୋଷ। ତେବେ ଏନେଇ ମହିଳାମାନେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ରାକେଶ ସିଂଙ୍କ ସହଯୋଗରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ତାଙ୍କର ଅଭିଯୋଗ ଜଣାଇଥିଲେ। କିନ୍ତୁ ଦୀର୍ଘଦିନ ଅତିକ୍ରମ କରିଥିବା ସତ୍ତ୍ୱେ କିଛି ଫଳାଫଳ ମିଳୁନାହିଁ। ତେବେ ଦୀର୍ଘ ସମୟ ଅବରୋଧ ପରେ ବିଶୋଇ ଥାନା ଅଧିକାରୀ ପହଞ୍ଚି ବୁଝାସୁଝା କରିବା ସହ ସମ୍ପୃକ୍ତ ଅପରାଧୀକୁ ଖୁବ୍ ଶୀଘ୍ର ଧରାଯାଇ ଗିରଫ କରିବାର ପ୍ରତିଶ୍ରୁତି ଦେଇଥିଲେ।
ଫଳରେ ଆନ୍ଦୋଳନକାରୀ ମହିଳାମାନେ NH 49 ଅବରୋଧ ପ୍ରତ୍ୟାହାର କରିଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ପ୍ରସିଦ୍ଧ ଶକ୍ତିପୀଠ ଘଟଗାଁ ମା ତାରିଣୀ ପୀଠରେ ତାରିଣୀ ବ୍ରତ ପାଳନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିବାର ଦେଖିବାକୁ ମିଳିଛି।
ରଥଯାତ୍ରାଠାରୁ ବାହୁଡ଼ା ଯାତ୍ରା ମଧ୍ୟରେ ପଡ଼ୁଥିବା ମଙ୍ଗଳବାରକୁ ସାରା ଓଡ଼ିଶାରେ ତାରିଣୀ ବ୍ରତ ଭାବେ ପାଳନ କରାଯାଉଥିବାରୁ ଘଟଗାଁରେ ବହୁ ମହିଳା ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ଏହି ଅବସରରେ ମନ୍ଦିରର ଦେହୁରୀମାନଙ୍କ ଦ୍ୱାରା ମାଙ୍କର ସ୍ନାନ ଓ ବଡ଼ ସିଂହାର କାର୍ଯ୍ୟ ସମାପନ କରାଯାଇ ସୁନାବେଶ କରାଯିବା ସହ ଯଥାବିଧିରେ ପୂଜା, ସକାଳ ମଙ୍ଗଳ ଆଳତୀ କରାଯାଇଥିଲା। ମାଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କର ଧାଡ଼ି ଲମ୍ବିଥିବାର ଦେଖିବାକୁ ମିଳିଛି। ବିଶେଷ ଭାବେ ମହିଳା ଶ୍ରଦ୍ଧାଳୁମାନେ ନାଲି ବ୍ରତକୁ ମା ତାରିଣୀଙ୍କ ପାଖରେ ପୂଜା କରାଇ ନିଜର ଡାହାଣ ହାତରେ ପିନ୍ଧିଥାନ୍ତି ଓ ନିଜ ପରିବାର ମଙ୍ଗଳ କାମନା କରି ଉପବାସ ରହିଥାନ୍ତି। ତାରିଣୀ ବ୍ରତ ପାଳନ କରିବା ଦ୍ୱାରା ମା ତାରିଣୀ ତାଙ୍କ ଶ୍ରଦ୍ଧାଳୁମାନଙ୍କର ସମସ୍ତ ମନସ୍କାମନା ପୂରଣ କରିଥାନ୍ତି ବୋଲି ବିଶ୍ୱାସ ରହିଛି।
ବିପଦ ମାନେ ପ୍ରିୟ ମଙ୍ଗଳବାର ତା ସହିତ ସଂକ୍ରାନ୍ତି ଆଉ ମାଆଙ୍କର ଆଜି ବ୍ରତ, ବିପଦ ତାରିଣୀ ବ୍ରତ। ଏ ବ୍ରତ ପ୍ରତ୍ୟେକ ବର୍ଷ ରଥଯାତ୍ରା ଆଉ ବାହୁଡ଼ା ମଧ୍ୟରେ ଯେଉଁ ମଙ୍ଗଳବାର ପଡ଼େ ସେ ଭିତରେ ପାଳନ କରାଯାଏ। ଏ ବ୍ରତକୁ ଆଉ ବହୁ ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି ନିଜ ନିଜ ପରିବାର ମଙ୍ଗଳ କାମ କରିବା କାମନା ନିମନ୍ତେ। ଯିଏ ଯେଉଁ କାମନା କରିବାକୁ ଆସିଛି ବ୍ରତ ବାନ୍ଧିବା ପାଇଁ, ମା ସମସ୍ତ କାର୍ଯ୍ୟ ସଫଳ କରନ୍ତି। ସେଇଥିପାଇଁ ବହୁ ସଂଖ୍ୟାରେ ଭକ୍ତ ଆଜି ଆସିଛନ୍ତି। ଆଉ ସମସ୍ତ ଭକ୍ତ କେମିତି ଶାନ୍ତି ଶୃଙ୍ଖଳା ସହିତ ପୂଜା କରିଯିବେ, ସେଥିପାଇଁ ଆମେ ଅଧିକ ସଂଖ୍ୟାରେ ପୂଜକ ନିୟୋଜିତ କରିଛୁ। ଆଉ ମନ୍ଦିର ପ୍ରଶାସନ ତରଫରୁ ବ୍ୟାରିକେଡ଼ର ବନ୍ଦୋବସ୍ତ କରାହେଇଛି। ଆଉ ସମସ୍ତ ଭକ୍ତମାନେ କେମିତି ଶାନ୍ତି ଶୃଙ୍ଖଳା ସହିତ ପୂଜା କରିଯିବେ, ସେଥିପାଇଁ ଆମେ ସମସ୍ତେ ସଜାଗ ଅଛୁ।
ଏଇଟା ହେଉଛି, ଇଏ ହେଉଛନ୍ତି ସଙ୍କଟ ତାରିଣୀ, ବିପଦ ତାରିଣୀ, ମା ତାରିଣୀ, ଇଏ ଜଗଜନନୀ। ଯେତେବେଳେ ରଥଯାତ୍ରା ହୁଏ ତା ମଝିରେ ଯେଉଁ ମଙ୍ଗଳବାରଟି ପଡ଼େ, ସେ ମଙ୍ଗଳବାର ଏ ବ୍ରତଟି ପାଳନ କରାଯାଏ। ଏଇ ବ୍ରତରେ ଆମେ ଆକ୍ଚୁଆଲି ପିଲା ଛୁଆମାନଙ୍କ ପାଇଁ ବ୍ରତଟି ପାଳନ କରାଯାଏ। ବ୍ରତ ଆମେ ଆସିକି ମାଆଙ୍କ ପାଖରେ ପୂଜା କରୁ, ଗାଧୁଆ ପାଧୁଆ ସକାଳୁ କରି ଉପବାସରେ ରହି ମାଆଙ୍କ ପାଖରେ ବ୍ରତ ପୂଜା କରୁ। ସେ ବ୍ରତରେ 13ଟି ଗଣ୍ଠି ପଡ଼ିଥାଏ। ସେ ବ୍ରତକୁ ଆମେ ପୂଜା କରିକି ତାପରେ ପ୍ରସାଦ ପାଉ। ଆଉ ସକାଳୁ ଆମେ ଯେହେତୁ ଏଇଟା ସକାଳୁ ଓଳି ପୂଜା, ସକାଳୁ ଗାଧୁଆ ପାଧୁଆ କରି ନିଷ୍ଠାର ସହିତ ମାନେ ମନ୍ଦିରକୁ ଆସିଥାଉ। ମନ୍ଦିରରେ ପୂଜା କରୁ। ପୂଜା କଲା ପରେ ବ୍ରତକୁ ହାତରେ ବାନ୍ଧିକି ଘରକୁ ଫେରୁ, ପ୍ରସାଦ ପାଉ। ଆଉ ବ୍ରତ ହେଉଛି।
ଆଜି ହେଉଛି ମାଆଙ୍କର ପ୍ରିୟବାର ମଙ୍ଗଳବାର, ଏଥିସହିତ ମଧ୍ୟ ସଂକ୍ରାନ୍ତି। ତେଣୁ ଏହି ସଂକ୍ରାନ୍ତି ସହିତ ଶ୍ରୀଗୁଣ୍ଡିଚା ଠାରୁ ବାହୁଡ଼ା ପର୍ଯ୍ୟନ୍ତ ପ୍ରଭୁ ଜଗନ୍ନାଥ ଯେତେବେଳେ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି, ଯେଉଁ ମଙ୍ଗଳବାର ପଡ଼େ, ତାହା ହେଉଛି ମାଆଙ୍କର ପ୍ରିୟ ତାରିଣୀ ବ୍ରତ। ସେଥିପାଇଁ ମହିଳା ଭକ୍ତଙ୍କ ସମାଗମ ହେବା ଦୃଷ୍ଟିକୋଣରୁ ଟ୍ରଷ୍ଟ ବୋର୍ଡ଼ରୁ ସମସ୍ତ ପ୍ରସ୍ତୁତି କରିଛୁ ଏବଂ ଧାଡ଼ି ଦର୍ଶନ ବ୍ୟବସ୍ଥା କରିଛୁ। ଅଧିକ ସେବାୟତ ଭାଇ ମଧ୍ୟ ନିୟୋଜିତ ଅଛନ୍ତି ଏବଂ ଶୃଙ୍ଖଳା ଦର୍ଶନ ପାଇଁ ବାରିକେଡ଼ର ବ୍ୟବସ୍ଥା କରାଯାଇଛି। ପୋଲିସ ଏବଂ ମନ୍ଦିର କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ବିଶେଷ କରି ଏହି ତାରିଣୀ ବ୍ରତ ଏବଂ ସଂକ୍ରାନ୍ତି ଉପଲକ୍ଷେ ମାଆଙ୍କର ସୁନାବେଶ ମଧ୍ୟ କରାଯାଇଛି। ଆଶା କରୁଛୁ ନିଶ୍ଚିତ ଭାବରେ ଶୃଙ୍ଖଳା ବ୍ୟବସ୍ଥାକୁ ସହଯୋଗ କରିବେ ଭକ୍ତମାନେ ଏବଂ ଶୃଙ୍ଖଳା ଦର୍ଶନ ମଧ୍ୟ କରିବେ।
ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। 64ଟି CCTV camera ଲାଗିଥିବା ବେଳେ ମନ୍ଦିର ପରିସରରେ ବ୍ୟାପକ ପୋଲିସ ଅଫିସର ମୁତୟନ କରାଯାଇଛି। ଏହା ସହିତ ଶୃଙ୍ଖଳିତ ଦର୍ଶନ ପାଇଁ ଅସ୍ଥାୟୀ ବ୍ୟାରିକେଡ୍ ନିର୍ମାଣ କରାଯାଇଥିବା ଜଣାପଡ଼ିଛି। ଘଟଗାଁରୁ ସଞ୍ଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନୟାଗଡ଼ ଜିଲ୍ଲା କଣ୍ଟିଲୋ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନିମନ୍ତେ ସରକାର ଯୋଗାଇ ଦେଇଛନ୍ତି ଏକ ସ୍ୱତନ୍ତ୍ର 108 ଆମ୍ବୁଲାନ୍ସ। ଏହି ଆମ୍ବୁଲାନ୍ସ ସେବା ଯୋଗାଇ ଦେଇଥିବାରୁ ସ୍ଥାନୀୟ ଲୋକେ ସ୍ଥାନୀୟ ବିଧାୟକଙ୍କୁ ଧନ୍ୟବାଦ ଅର୍ପଣ କରିଥିବା ଜଣାପଡ଼ିଛି।
ନୟାଗଡ଼ ଜିଲ୍ଲା କଣ୍ଟିଲୋ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନିମନ୍ତେ ସରକାର ଯୋଗାଇ ଦେଇଛନ୍ତି ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ। ଏହି ଚିକିତ୍ସାଳୟ ଉପରେ ନିର୍ଭର କରନ୍ତି 6 ଗୋଟି ପଞ୍ଚାୟତର ବାସିନ୍ଦା। ହଠାତ୍ କିଛି ରୋଗୀଙ୍କୁ ବାହାରକୁ ପଠାଇବାକୁ ହେଲେ ଖଣ୍ଡପଡ଼ାଠାରୁ 108 ଆମ୍ବୁଲାନ୍ସକୁ ଡକାଇବାକୁ ପଡ଼େ, ନଚେତ୍ ବେସରକାରୀ ଗାଡ଼ି ଦ୍ୱାରା ରୋଗୀକୁ ସ୍ଥାନାନ୍ତର କରିବାକୁ ହୁଏ। ତେବେ ସରକାର ଏହି ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ସ୍ୱତନ୍ତ୍ର ଭାବେ ଏକ 108 ଆମ୍ବୁଲାନ୍ସ ଯୋଗାଇ ଦେଇଥିବାରୁ ସ୍ଥାନୀୟ ଲୋକେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଖଣ୍ଡପଡ଼ାରୁ ହରିହରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନାକଟିଦେଉଳ ବ୍ଲକ କାର୍ଯ୍ୟାଳୟ ପରିସର ଅନ୍ତର୍ଗତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି।
ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ କାର୍ଯ୍ୟାଳୟ ପରିସର ଅନ୍ତର୍ଗତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସୋମବାର ଦିନ ଏକ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ସମୁଦାୟ 152ଟି ଅଭିଯୋଗ ଦାଖଲ ହୋଇଥିବା ବେଳେ ସେଥିମଧ୍ୟରୁ 138ଟି ବ୍ୟକ୍ତିଗତ ଅଭିଯୋଗ ଏବଂ 14ଟି ଗୋଷ୍ଠୀଗତ ଅଭିଯୋଗ ଦାଖଲ ହୋଇଥିଲା। ଏହି ଶିବିରରେ 64ଟି ଅଭିଯୋଗର ସଙ୍ଗେ ସଙ୍ଗେ ସମାଧାନ କରାଯାଇଥିଲା।
ସେଥିମଧ୍ୟରୁ ବିଜୁ ପକ୍କାଘର ବଣ୍ଟନରେ ଅନିୟମିତତା, ବହୁ ହିତାଧିକାରୀଙ୍କ ଆଧାର ପରିଚୟ ପତ୍ରରେ ଭୁଲ ଥିବାରୁ ସାମାଜିକ ସୁରକ୍ଷା ଯୋଜନାରେ ଭତ୍ତା ପାଇବାରେ ହଇରାଣ ହେବା, ବୟସ ହୋଇଥିଲେ ସୁଦ୍ଧା ଶିମିଳିପାଳ ଗ୍ରାମ ପଞ୍ଚାୟତରେ ଆବେଦନକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁନଥିବା, ରାସନ କାର୍ଡ ନଥିବାରୁ ଗରିବ ଜନସାଧାରଣ ଚାଉଳ ପାଇବାରୁ ବଞ୍ଚିତ ହୋଇଥିବା ସମ୍ପର୍କରେ ଅଭିଯୋଗ ହୋଇଥିଲା। ପାଣିମୁରା ଗ୍ରାମ ପଞ୍ଚାୟତ ତାଲବ ସ୍କୁଲରେ ଆବଶ୍ୟକୀୟ ଶିକ୍ଷକ ନଥିବାରୁ ପାଠପଢ଼ାରେ ସମସ୍ୟା ସୃଷ୍ଟି ହେଉଥିବା ଏବଂ ବାଟଗାଁ ଗ୍ରାମ ପଞ୍ଚାୟତର କେର୍ଲାବନି ଗ୍ରାମରେ ଥିବା ନିକଟସ୍ଥ ପାହାଡ଼ରୁ ବର୍ଷା ଦିନେ ପାଣି ମାଡ଼ି ଆସି ଗ୍ରାମ ଭିତରକୁ ପ୍ରବେଶ କରୁଥିବାରୁ ସେଠାରେ ଏକ କଂକ୍ରିଟ ଘାଇ ନିର୍ମାଣ ପାଇଁ ଦାବି ହୋଇଥିଲା। ଏଥିସହିତ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଦ୍ୟୁତୀକରଣ ପ୍ରଭୃତି ଅଭିଯୋଗ ହୋଇଥିଲା। ସମ୍ବଲପୁରର ଅତିରିକ୍ତ ଜିଲ୍ଲାପାଳ ଅଜୟ କୁମାର ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଶିବିରରେ ରେଢ଼ାଖୋଲ ଉପଜିଲ୍ଲାପାଳ ବିଶିକେଶନ ଦେହୁରୀ, CDMO doctor Kalyan Kumar Gupta ପ୍ରମୁଖ ଯୋଗଦେଇ ଅଭିଯୋଗଗୁଡ଼ିକର ସମାଧାନ କରିଥିଲେ। ନାକଟି ଦେଉଳରୁ ସନ୍ତୋଷଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବାଲିଗୁଡ଼ା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଗଞ୍ଜେଇ ଚୋରା ଚାଲାଣ କରୁଥିବା ବେଳେ 20 କିଲୋରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିବା ସହ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ।
କନ୍ଧମାଳ ଜିଲ୍ଲାରେ ଗଞ୍ଜେଇ ଚୋରାଚାଲାଣ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଚାଲାଣକାରୀ ଏବେ ନୂଆ ପନ୍ଥା ଆପଣାଇଥିବା ଦେଖିବାକୁ ମିଳିଛି। ବାଲିଗୁଡ଼ା ଥାନା ପୋଲିସ ସୁନାପାଙ୍ଗା ଅଞ୍ଚଳରୁ ପ୍ରେସ୍ ଲେଖାଥିବା ଏକ ଚେଭ୍ରୋଲେଟ୍ କାରରୁ 20 କିଲୋରୁ ଉର୍ଦ୍ଧ୍ୱ ଗଞ୍ଜେଇ ସହ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ହୋଇଥିବା ଦୁଇ ଜଣ ଅଭିଯୁକ୍ତ ହେଲେ କେନ୍ଦୁଝର ଜିଲ୍ଲା ବମ୍ବାରୀ ଥାନା ଅଞ୍ଚଳର ଲମ୍ବୋଦର ବେହେରା ଓ ଚମ୍ପୁଆ ଥାନା ଅଞ୍ଚଳର କୃଷ୍ଣଚନ୍ଦ୍ର ମହାକୁଡ଼ ବୋଲି ଜଣାପଡ଼ିଛି। ଗଞ୍ଜେଇ ଚାଲାଣକୁ ରୋକିବା ପାଇଁ ବାଲିଗୁଡ଼ା ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରୁଥିବା ବେଳେ ପୂର୍ବ ସୂଚନା ଅନୁଯାୟୀ ଚାଲାଣକାରୀ ଗାଡ଼ି ଓ ଗଞ୍ଜେଇ ସହ ଧରିବାରେ ସକ୍ଷମ ହୋଇଛି ପୋଲିସ। ମୀରକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଆଇନାକୁ ଏଇଠି ରଖୁଛୁ, ନମସ୍କାର।